Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସର ପାର୍ଟ 1 ଭିଡ଼ିଓ। ନେକ୍ସଟ ପାର୍ଟରେ ଆସିବ ଟେନ୍ସର ପାର୍ଟ 2 ଭିଡ଼ିଓ। ଦୁଇଟା ଯାକ ଭିଡ଼ିଓରେ ଆମେ ଟେନ୍ସକୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତାର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେମାନଙ୍କର ନାଁ କ'ଣ। ଟେନ୍ସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରେଜେଣ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ। ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ, ମାନେ ଅତୀତ କାଳ। ଥର୍ଡ଼ ହେଉଛି ଫ୍ୟୁଚର ଟେନ୍ସ, ମାନେ ଭବିଷ୍ୟତ କାଳ। ଏଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଅଛି ଯେ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, present tense, past tense and future tense. ପୁଣି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ତା ମାନେ ପ୍ରତିଟି ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ 12ଟି ଟେନ୍ସର ରୁଲ୍ସକୁ ମନେ ରଖିବାକୁ ପଡ଼ିବ, ଷ୍ଟ୍ରକ୍ଚରକୁ ଜାଣିବାକୁ ପଡ଼ିବ, ତା ସହିତ ତାର ଏକ୍ଜାମ୍ପଲ୍ସକୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିନେବା ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତା ନାଁ କ'ଣ। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତାର ନାଁ ହେଉଛି present simple tense, present continuous tense, present perfect tense and present perfect continuous tense. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତାର ନାଁ ହେଉଛି past simple tense, past continuous tense, past perfect tense and past perfect continuous tense. Next ହେଉଛି ଫ୍ୟୁଚର ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତାର ନାଁ ହେଉଛି future simple tense, future continuous tense, future perfect tense and future perfect continuous tense. ବୁଝା ପଡ଼ୁଛି? ଏଇଥିରୁ ଆମେ ଜାଣିପାରୁଛୁ ଯେ ସମସ୍ତଙ୍କର ନାଁ ହେଉଛି ସମାନ, simple, continuous, perfect and perfect continuous. କେବଳ ତା ପୂର୍ବରୁ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଲାଗିଛି। ବୁଝି ହେଉଛି? ଏଇଭଳି ଭାବରେ ଯଦି ଆମେ ନାଁ ଗୁଡ଼ିକୁ ମନେ ରଖିବା, ତାହେଲେ ସହଜରେ ଏଇସବୁ ନାଁ ଆମର ମନେ ରହିଯିବ, simple, continuous, perfect and perfect continuous. ତା ପୂର୍ବରୁ କେବଳ ଆମେ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଲଗେଇବା। ବୁଝି ହେଉଛି? କ୍ଲିଅର ହେଉଛି? ନାଁ ଗୁଡ଼ିକ ସହଜରେ କେମିତି ମନେ ରହିବ ଜାଣିପାରିଲେ? ଏବେ ଦେଖନ୍ତୁ, ଆଜି ଆମେ ଏକାଥରକେ ଏଇ 12ଟି ଯାକ ଟେନ୍ସ ବିଷୟରେ ଆଲୋଚନା କରିବା ନାହିଁ, କାହିଁକି ନା ଏକାଥରକେ ଯଦି ମୁଁ 12ଟି ଯାକ ଟେନ୍ସକୁ ଏକ୍ସପ୍ଲେନ୍ କରେ, ହୁଏତ ଭଲ ଭାବରେ ଏକ୍ସପ୍ଲେନ୍ ନ କରିପାରେ। ସେଥିପାଇଁ କି ଆଜି କେବଳ ଆମେ ଦୁଇଟି ଟେନ୍ସ ବିଷୟରେ ଆଲୋଚନା କରିବା, ଯାହା ହେଉଛି simple tense and continuous tense, ମାନେ present simple, past simple and future simple. ତା ସହିତ present continuous, past continuous and future continuous tense ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ନେକ୍ସଟ ଯେଉଁ ପାର୍ଟ 2 ଭିଡ଼ିଓ ଆସିବ, ସେଥିରେ ଆମେ perfect tense and perfect continuous tense ବିଷୟରେ ଆଲୋଚନା କରିବା ବିସ୍ତାର ଭାବରେ। ତେବେ ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ଆମେ ଟେନ୍ସ ବିଷୟରେ ପଢ଼ିବା, ବହୁତ ଗଭୀରକୁ ଯିବା ନାହିଁ। ବହୁତ ଗଭୀରକୁ ଯାଇ ମୁଁ ଯଦି ବହୁତ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସ ସେଠି କହି ଚାଲିବି, ତାହେଲେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ସେଥିପାଇଁ ଆମେ କେବଳ ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନିବା, ତାର ଷ୍ଟ୍ରକ୍ଚର୍ସ ଜାଣିବା, ତା ସହିତ ଓଡ଼ିଆର ସେଣ୍ଟେନ୍ସେସ୍ ଗୁଡ଼ିକୁ କେମିତି ଟ୍ରାନ୍ସଲେସନ୍ କରିବା ସେ ବିଷୟରେ ଆଲୋଚନା କରିବା। ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ଏଇଠି କେବଳ ଜାଣି ନିଅନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ ଡେଲି ରୁଟିନ୍ ପାଇଁ। ଆମର ଯେଉଁ ଡେଲି ରୁଟିନ୍ ଆମର ଲେଖୁ, ତା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ତା ସହିତ ଆମର ଯଦି କିଛି ଡେଲି ହାବିଟ୍ସ ଅଛି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ତା ସହିତ ସାଇଣ୍ଟିଫିକ୍ ଟ୍ରୁଥ୍, ଯଦି ବୈଜ୍ଞାନିକ ସତ୍ୟତା କିଛି ରହିଛି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ଏତେ କଥା ଜାଣିବା ଦରକାର ନାହିଁ, କେବଳ ଆମେ ଜାଣିବା ଓଡ଼ିଆରେ ଆମେ ସେଣ୍ଟେନ୍ସକୁ କେମିତି ଚିହ୍ନିବା। ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଏ, ଅ, ଉ କିମ୍ବା ଆନ୍ତିରେ, ଏ, ଅ, ଉ କିମ୍ବା ଆନ୍ତିରେ, ସେଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ରୁଲ୍ସ କ'ଣ ରହିବ? ରୁଲ୍ସରେ ପ୍ରଥମେ ଆସିବ, ଷ୍ଟ୍ରକ୍ଚର ରହିବ ସବଜେକ୍ଟ। ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ V1 କିମ୍ବା V5। ଭର୍ବର ଫାଷ୍ଟ ଫର୍ମ ଆସିପାରେ କିମ୍ବା ଭର୍ବର ଫିଫ୍ଥ ଫର୍ମ ଆସିପାରେ, plus other word. Subject plus V1 କିମ୍ବା V5 plus other word. ଏଇଠି ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିଥିବ ଯେ V1 କେଉଁଠି ଲାଗିବ, V5 କେଉଁଠି ଲାଗିବ? V1 use ହେବ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ନାଉନ୍, ସେଠି V1 ଲାଗିବ। V5 କେଉଁଠି ଲାଗିବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ, ମାନେ third person singular number subject ଥିଲେ ସେଠି ଆମେ V5 ଲଗେଇବା। ଆଉ ଯଦି ଅନ୍ୟ କୌଣସି ସବଜେକ୍ଟ ଥାଏ, ସେଠି ଆମେ V1 ଲଗାଇବା। ଆପଣ ତ ଜାଣିଥିବେ V1 କ'ଣ, V5 କ'ଣ, ସେ ବିଷୟରେ ମୁଁ କିଛି କହୁନାହିଁ। କେବଳ ଏବେ ଆମେ ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ପ୍ରଥମ ସେଣ୍ଟେନ୍ସ ହେଉଛି, ଏକ୍ଜାମ୍ପଲ୍ସ ହେଉଛି, ମୁଁ ଚିଠି ଲେଖେ। ମୁଁ ଚିଠି ଲେଖେ ଶେଷ ହେଲା କେଉଁଥିରେ? ଲେଖେ ଏ, ଲେଖେ ଏ ଶେଷ ହେଲା। ମୁଁ ଚିଠି ଲେଖେ, ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ମୁଁର ଇଂଲିଶ ହେଉଛି I. ମୁଁର ଇଂଲିଶ ହେଉଛି I. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା, କାହିଁକିନା ସବଜେକ୍ଟ ଏଠି ହେଉଛି I. ମୁଁ ଚିଠି ଲେଖେ, I write. କ'ଣ ଲେଖେ? ଚିଠି। ଚିଠିର ଇଂଲିଶ ହେଉଛି ଲେଟର। ଲେଟର ହେଉଛି ଏଠି ଅଦର ୱାର୍ଡ଼। ମୁଁ ଚିଠି ଲେଖେ, I write letter. Next example ହେଉଛି, ସେ ଚେସ୍ ଖେଳନ୍ତି। ସେ ଚେସ୍ ଖେଳନ୍ତି ଶେଷ ହେଲା କେଉଁଥିରେ? ଅନ୍ତି। ସେ ଚେସ୍ ଖେଳନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ କି ଏଠି ଆମେ V5 ଲଗେଇବା। ପ୍ଲେର V5 ହେଉଛି ପ୍ଲେଜ୍। ହି ପ୍ଲେଜ୍। କ'ଣ ଖେଳନ୍ତି? ଚେସ୍। ଚେସ୍ ହେଉଛି ଏଠି ଅଦର ୱାର୍ଡ଼ ବା ଅବଜେକ୍ଟ। ସେ ଚେସ୍ ଖେଳନ୍ତି, He plays chess. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମିତା ଓଡ଼ିଶୀ ନାଚେ। ମିତା ଓଡ଼ିଶୀ ନାଚେ କେଉଁଥିରେ ଶେଷ ହେଲା? ନାଚେ ଏ। ମିତା ଓଡ଼ିଶୀ ନାଚେ। ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମିତା। ମିତା ଯେହେତୁ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଏଠି V5 use କରିବା। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V5 ହେଉଛି ଡାନ୍ସେସ୍। ମିତା ଡାନ୍ସେସ୍। କ'ଣ ନାଚେ? ଓଡ଼ିଶୀ। ଓଡ଼ିଶୀ ହେଉଛି ଏଠି ଅବଜେକ୍ଟ। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ପୁରୀ ଯାଉ। ଆମେ ପୁରୀ ଯାଉ ଶେଷ ହେଲା କେଉଁଥିରେ? ଉ। ଆମେ ପୁରୀ ଯାଉ। ଆମେର ଇଂଲିଶ ହେଉଛି we. ଯିବାର ଇଂଲିଶ ହେଉଛି ଗୋ। ଏଠି ଆମେ V1 use କରିବା, କାହିଁକିନା ସବଜେକ୍ଟ ଏଠି ଅଛି we. We go. କେଉଁଠିକି ଯାଉ? ପୁରୀକୁ, ଟୁ ପୁରୀ। ଆମେ ପୁରୀ ଯାଉ, We go to Puri. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ତାର ଏକ୍ଜାମ୍ପଲ୍। ଏବେ ଏଇ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆମେ ନେଗେଟିଭ୍ ସେଣ୍ଟେନ୍ସ କେମିତି ବନେଇବା, ସେ ବିଷୟରେ ଡିସ୍କସ୍ କରିବା। ସେମ୍ ଏକ୍ଜାମ୍ପଲ୍ସର, ମୁଁ ଚିଠି ଲେଖେ, ସେ ଚେସ୍ ଖେଳନ୍ତି, ମିତା ଓଡ଼ିଶୀ ନାଚେ, ଆମେ ପୁରୀ ଯାଉ, ୟାର ହିଁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ତା ସହିତ ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ବନେଇବା। ବୁଝି ହେଉଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍। ସବଜେକ୍ଟ ଆକର୍ଡ଼ିଂ ଆସିବ, ଡୁ କିମ୍ବା ଡଜ୍ ଆସିବ, ପ୍ଲସ୍ not plus ଭର୍ବର first form plus other word. Present simple ଟେନ୍ସର affirmative ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚର ଆମେ ଦେଖିଲେ, ସେଠି ଆମେ V1 ଆଉ V5 use କରିଥିଲେ। କିନ୍ତୁ ଯେତେବେଳେ ତାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ସେଠି ଆଉ V5 use କରାଯିବ ନାହିଁ। କେବଳ V1 ମାନେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। ତା ସହିତ ହେଲ୍ପିଂ ଭର୍ବ ଡୁ ଆଉ ଡଜ୍କୁ ଆଡ଼୍ କରିବା ସବଜେକ୍ଟ ଆକର୍ଡ଼ିଂ। ଏବେ ମୁଁ କହି ରଖୁଛି ଡୁ ଆଉ ଡଜ୍ କେଉଁ କେଉଁ ସବଜେକ୍ଟ ପାଇଁକି ଆସିବ। ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ସବଜେକ୍ଟ, ସେଠି ଆମେ ଡୁ ଲଗେଇବା। ବୁଝି ହେଉଛି? ଡଜ୍ କେଉଁଠି ୟୁଜ୍ ହେବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ, ମାନେ third person singular number subject ରହିଲେ ସେଠି ଆମେ ଡଜ୍ ଲଗେଇବା। ବୁଝି ହେଇଗଲା ଡୁ ଡଜ୍ କେଉଁଠି ୟୁଜ୍ ହେବ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଚିଠି ଲେଖେ ନାହିଁ। ମୁଁ ଚିଠି ଲେଖେ ନାହିଁ। ସେଠି ଆମେ ପଢ଼ିଥିଲେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ମୁଁ ଚିଠି ଲେଖେ, ଏଠି ହେଉଛି ମୁଁ ଚିଠି ଲେଖେ ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ଡୁ। ମୁଁ ଟିକେ ପୂର୍ବରୁ କହିଲି ଡୁ ଡଜ୍ କେଉଁଠି ୟୁଜ୍ କରାଯାଇଥାଏ। I do, ତାପରେ ଆସିବ not. I do not. ଆପଣ ଚାହିଁଲେ do not ଲେଖିପାରିବେ କିମ୍ବା ଡୁ ନଟ୍ର କଣ୍ଟ୍ରାକ୍ସନ୍ don't ମଧ୍ୟ ଲେଖିପାରିବେ। ବୁଝାଉଛି? କିଛି ଅସୁବିଧା ନାହିଁ, ସବୁ ଠିକ୍ ରହିବ। I don't ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Don't ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। I don't write letter. ମୁଁ ଚିଠି ଲେଖେ ନାହିଁ। I don't write letter. Next example, ସେ ଚେସ୍ ଖେଳନ୍ତି ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ ଡଜ୍। ମୁଁ କହିଛି ଟିକେ ପୂର୍ବରୁ ଡୁ ଡଜ୍ କେଉଁଠି ୟୁଜ୍ କରାଯିବ। ହି ଡଜ୍, ତାପରେ ଆସିବ not. ଆପଣ ଚାହିଁଲେ ଡଜ୍ not ଲେଖିପାରିବେ କିମ୍ବା ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ଡଜଣ୍ଟ ମଧ୍ୟ ଲେଖିପାରିବେ। He doesn't play chess. Doesn't ପରେ ଭର୍ବର ଫାଷ୍ଟ ଫର୍ମ ଆସିବ। ସେ ଚେସ୍ ଖେଳନ୍ତି ନାହିଁ। He doesn't play chess. Next example ହେଉଛି, ମିତା ଓଡ଼ିଶୀ ନାଚେ ନାହିଁ। ମିତା ଓଡ଼ିଶୀ ନାଚେ ନାହିଁ। ପ୍ରଥମ ଆସିଲା ସବଜେକ୍ଟ ମିତା। ମିତା ଯେହେତୁ ଗୋଟେ singular subject, third person singular subject, ସେଥିପାଇଁ ଆମେ ଡଜ୍କୁ ଆଣିବା। Mita doesn't dance Odissi.
Mita doesn't dance Odissi. Next example ହେଉଛି ଆମେ ପୁରୀ ଯାଉ। ଆମେ ପୁରୀ ଯାଉନାହିଁ, ସରି, ଆମେ ପୁରୀ ଯାଉନାହିଁ। ଆମେର ଇଂଲିଶ ହେଉଛି we. ତାପରେ we ପାଖରେ ୟୁଜ୍ ହେଇଥାଏ ଡୁ, ତାପରେ ଆସିବ not. We do not କିମ୍ବା ଡୋଣ୍ଟ ମଧ୍ୟ ଲେଖିପାରିବେ। We don't go to Puri. ଆମେ ପୁରୀ ଯାଉନାହିଁ। We don't go to Puri. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ସ। ଏବେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ ଦେଖିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଡୁ କିମ୍ବା does plus subject. Subject according ଆମେ ଡୁ ଆଉ ଡଜ୍ ମୂଳରେ ରଖିବା, ପ୍ଲସ୍ ଭର୍ବର first form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ମୁଁ ଚିଠି ଲେଖେ କି? ମୁଁ ଚିଠି ଲେଖେ କି? ଏଠି ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଡୁ। I ପାଖରେ ୟୁଜ୍ ହୋଇଥାଏ ଡୁ। Do I, ତାପରେ ଭର୍ବର ଫାର୍ଷ୍ଟ ଫର୍ମ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Do I write letter? Next example, ସେ ଚେସ୍ ଖେଳନ୍ତି କି? ଏଠି ସବଜେକ୍ଟ ଏଠି ଅଛି ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୋଇଥାଏ does. Does he play chess? Does he play chess? Play ଏଠି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି ମିତା ଓଡ଼ିଶୀ ନାଚେ କି? ଏଠି ସବଜେକ୍ଟ ହେଉଛି ମିତା, ସେଥିପାଇଁ କି ଆମେ ହେଲ୍ପିଂ ଭର୍ବ ଆଣିବା ଡଜ୍କୁ। Does Mita dance Odissi? Mita Odissi ନାଚେ କି କିମ୍ବା ମିତା ଓଡ଼ିଶୀ ନାଚନ୍ତି କି? Does Mita dance Odissi? Next example ହେଉଛି ଆମେ ପୁରୀ ଯାଉ କି? ଆମେ ଏଠି କୋଶ୍ଚିନ୍ ପଚାରୁଛେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଏଠି ସବଜେକ୍ଟ ଏଠି ହେଉଛି ଆମେ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେଇଥାଏ do. Do we go to Puri? ଆମେ ପୁରୀ ଯାଉ କି? Do we go to Puri? ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ଦେଖିଲେ। ଏବେ ଚାଲନ୍ତୁ ଆରମ୍ଭ କରିବା past simple tense. Past simple tense. Past simple ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟ ଶେଷ ହେଉଥିବ ଲ, ଲା, ଲି, ଲୁ କିମ୍ବା ଲେରେ, ଆମେ ଧରିନେବା ସେଣ୍ଟେନ୍ସଟି ଅଛି ପାଷ୍ଟ ସିମ୍ପଲ୍ ଟେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V2, ଭର୍ବର second form, plus other word. Subject ପରେ V2 ଆସିବ ପ୍ଲସ୍ ଅଦର ୱାର୍ଡ଼। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ ଦେଖୁଛେ। ଇଏ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆମେ ତାପରେ ନେଗେଟିଭ୍ ଦେଖିବା, ତାପରେ ଇଣ୍ଟରଗେଟିଭ୍ ମଧ୍ୟ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ସେ ପିଜା ଖାଇଲେ। ସେ ପିଜା ଖାଇଲେ, ଶେଷ ହେଲା କେଉଁଥିରେ? ଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେ ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ V2 ଆସିବ ate. He ate pizza. Next example, ମୁଁ ରାମାୟଣ ପଢ଼ିଲି। କେଉଁଥିରେ ଶେଷ ହେଲା? ଲି। ପଢ଼ିଲି। ମୁଁର ଇଂଲିଶ ହେଉଛି I. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ସେକେଣ୍ଡ ଫର୍ମ ହେଉଛି ରେଡ୍। ସମାନ ସ୍ପେଲିଂ ଥାଏ, କିନ୍ତୁ ତାକୁ ଆମେ ଉଚ୍ଚାରଣ କରିଥାଉ ଅଲଗା। ରିଡ୍, ରେଡ୍, ରିଡ୍। ବୁଝି ହେଉଛି? I read the Ramayana. ମୁଁ ରାମାୟଣ ପଢ଼ିଲି। I read the Ramayana. Next example ହେଉଛି ସୋନମ ଗୀତ ଗାଇଲେ। ସୋନମ ଗୀତ ଗାଇଲେ, ଶେଷ ହେଲା କେଉଁଥିରେ? ଲେ। ସୋନମ ଗୀତ ଗାଇଲେ। ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସୋନମ। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ସେକେଣ୍ଡ ଫର୍ମ ହେଉଛି ସାଙ୍ଗ। ସୋନମ ସାଙ୍ଗ। କ'ଣ ଗାଇଲେ? ଗୀତ। ଗୀତର ଇଂଲିଶ ହେଉଛି ସଙ୍ଗ, ଯାହା ହେଉଛି ଅଦର ୱାର୍ଡ଼। ସୋନମ ଗୀତ ଗାଇଲେ। Sonam sang song. Next example, ତୁମେ ଗାଡ଼ି କିଣିଲ। ତୁମେ ଗାଡ଼ି କିଣିଲ, ଶେଷ ହେଲା କେଉଁଥିରେ? ଲ। ତୁମେ ଗାଡ଼ି କିଣିଲ। ତୁମେର ଇଂଲିଶ ହେଉଛି you. କିଣିବାର ଇଂଲିଶ ହେଉଛି ବାଏ। ବାଏର ସେକେଣ୍ଡ ଫର୍ମ ହେଉଛି ବଟ୍। You but. କ'ଣ କିଣିଲ? ଗାଡ଼ି, କାର୍। ତୁମେ ଗାଡ଼ି କିଣିଲ। You bought car. ବୁଝି ହେଉଛି? କ୍ଲିୟର ହେଉଛି? ଏ ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଏବେ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ସ ଆଉ ଷ୍ଟ୍ରକ୍ଚର। ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus did not plus ଭର୍ବର first form plus other word. Past simple ଟେନ୍ସର affirmative ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇଥାଏ, କିନ୍ତୁ ଯେତେବେଳେ ତାର ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉ, ସେଠି ଆଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇନଥାଏ, ସେଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଇଥାଏ। ବୁଝି ହେଉଛି? ଆମେ ଏବେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ଏଠି ଆଉ ଭର୍ବର ସେକେଣ୍ଡ ଫର୍ମ ଲଗେଇବା ନାହିଁ, ଏଠି ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି ସେ ପିଜା ଖାଇଲେ ନାହିଁ। ସେ ପିଜା ଖାଇଲେ ନାହିଁ। ସେର ଇଂଲିଶ ହେଉଛି ହି, ତାପରେ ଆସିବ did not କିମ୍ବା did ନଟ୍ର କଣ୍ଟ୍ରାକ୍ସନ୍ ଆପଣ ଡିଡିଣ୍ଟ ମଧ୍ୟ ଲଗେଇ ପାରିବେ। He didn't. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. He didn't eat pizza. Next example, ମୁଁ ରାମାୟଣ ପଢ଼ିଲି ନାହିଁ।
ମୁଁ ରାମାୟଣ ପଢ଼ିଲି ନାହିଁ। ମୁଁର ଇଂଲିଶ ହେଉଛି ଆଇ, ତାପରେ ଆସିବ ଡିଡିଣ୍ଟ କିମ୍ବା did not ମଧ୍ୟ ଲଗେଇ ପାରିବେ। I didn't. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I didn't read the Ramayana. ମୁଁ ରାମାୟଣ ପଢ଼ିଲି ନାହିଁ। I didn't read the Ramayana. Next example ହେଉଛି ସୋନମ ଗୀତ ଗାଇଲେ ନାହିଁ। ସୋନମ ଗୀତ ଗାଇଲେ ନାହିଁ। ପ୍ରଥମେ ଆସିବ ସବଜେକ୍ଟ ସୋନମ, ତାପରେ didn't. Sonam didn't sing song. ଏଠି ସିଙ୍ଗ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଗାଡ଼ି କିଣିଲ ନାହିଁ। ତୁମେ ଗାଡ଼ି କିଣିଲ ନାହିଁ। ତୁମେର ଇଂଲିଶ ହେଉଛି ୟୁ, ତାପରେ ଆସିବ didn't. You didn't buy car. ତୁମେ ଗାଡ଼ି କିଣିଲ ନାହିଁ। You didn't buy car. ଆମର ପାଷ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ଆଣ୍ଡ ନେଗେଟିଭ୍ ସରିଗଲା। ଏବେ ଦେଖିବା ଇଣ୍ଟରଗେଟିଭ୍। ପାଷ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି did plus subject plus ଭର୍ବର first form plus other word. Example ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ପିଜା ଖାଇଲେ କି? ସେ ପିଜା ଖାଇଲେ କି? ଏଠି କ'ଣ କୋଶ୍ଚିନ୍ ଆମେ ପଚାରୁଛୁ। ପ୍ରଥମେ ଆସିବ did, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। Did ହି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Did he eat pizza? ସେ ପିଜା ଖାଇଲେ କି? Did he eat pizza? Next example ହେଉଛି ମୁଁ ରାମାୟଣ ପଢ଼ିଲି କି? ମୁଁ ରାମାୟଣ ପଢ଼ିଲି କି? ମୂଳକୁ ଆସିବ did, ତାପରେ ସବଜେକ୍ଟ ହେଉଛି I. Did I read the Ramayana? Read ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ରାମାୟଣ ପଢ଼ିଲି କି? Did I read the Ramayana? Next example ହେଉଛି ସୋନମ ଗୀତ ଗାଇଲେ କି? ପ୍ରଥମେ ଆସିବ did. Did Sonam sing song? Did Sonam sing song? Next example ହେଉଛି ତୁମେ ଗାଡ଼ି କିଣିଲ କି? କୋଶ୍ଚିନ୍ ପଚାରୁଛୁ ଆମେ। ତୁମେ ଗାଡ଼ି କିଣିଲ କି? ମୂଳକୁ ଆସିବ did. Did you buy car? Buy ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥିଲେ, କିନ୍ତୁ ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। ସେଠି ସେକେଣ୍ଡ ଫର୍ମ ୟୁଜ୍ କରାଯାଇଥିଲା, ଏଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଗଲା। ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍, ଇଣ୍ଟରଗେଟିଭ୍ ଆଉ ଆଫର୍ମେଟିଭ୍ ଦେଖିଲେ। ଏବେ ଚାଲନ୍ତୁ ଦେଖିବା future simple tense. Future simple tense. Future simple ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ବ, ବା, ବି, ବୁ କିମ୍ବା ବେରେ, ବ, ବା, ବି, ବୁ କିମ୍ବା ବେରେ, ତାକୁ ଆମେ ଧରିନେବା ଯେ ସେଣ୍ଟେନ୍ସଟି ଅଛି ଫ୍ୟୁଚର ସିମ୍ପଲ୍ ଟେନ୍ସ। ବୁଝି ହେଉଛି? ଫ୍ୟୁଚର ସିମ୍ପଲ୍ ଟେନ୍ସ କ'ଣ? ଯଦି ଭବିଷ୍ୟତରେ ଆପଣ କୌଣସି କାମ କରିବେ, କରିବା, କରିବି, କରିବୁ କିମ୍ବା କରିବେ ସେନ୍ସ ଆସିବ, ସେଠି ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus other word. Subject ପରେ will ଲଗାଯିବ, ତାପରେ ଭର୍ବର first form plus other word. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯିବେ। ସେମାନେ କଟକ ଯିବେ। ଶେଷ ହେଲା କେଉଁଥିରେ? ବେ। ସେମାନେ କଟକ ଯିବେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେମାନେ ଇଂଲିଶ ହେଉଛି ଦେ, ତାପରେ will ଆସିବ। ଦେ will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They will go to Cuttack. Next example ହେଉଛି ନେହା ବିଜ୍ଞାନ ପଢ଼ିବ। ନେହା ବିଜ୍ଞାନ ପଢ଼ିବ। ପ୍ରଥମେ ଆସିବ ସବଜେକ୍ଟ ନେହା, ତାପରେ will. Neha will. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form. Neha will study science. Next example ହେଉଛି ତୁମେ ଗାଡ଼ି ଚଲେଇବ। ତୁମେ ଗାଡ଼ି ଚଲେଇବ। କେତେବେଳର କଥା କୁହାଯାଉଛି? ଭବିଷ୍ୟତର କଥା କୁହାଯାଉଛି। ବୁଝି ହେଉଛି? ଇଏ ଭବିଷ୍ୟତକୁ ଶୋ କରୁଛି। ତୁମେ ଗାଡ଼ି ଚଲେଇବ। ତୁମେର ଇଂଲିଶ ହେଉଛି ୟୁ, ତାପରେ ଆସିବ will. You will drive car. ଏଠି ଡ୍ରାଇଭ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, କାର୍ ହେଉଛି ଅଦର ୱାର୍ଡ଼। ତୁମେ ଗାଡ଼ି ଚଲେଇବ। You will drive car. Next example ହେଉଛି ଆମେ ଚିଠି ଲେଖିବୁ। ଆମର ଇଂଲିଶ ହେଉଛି we, ତାପରେ ଆସିବ will. We will. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. We will write letter. ଆମେ ଚିଠି ଲେଖିବୁ। We will write letter. କେଉଁ ଶେଷ ହେଉଛି? ବୁ। ଲେଖିବୁ। ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ଫ୍ୟୁଚର ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଏବେ ଦେଖିବା ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not. Will ପରେ not ଆସିବ, ପ୍ଲସ୍ ଭର୍ବର first form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯିବେ ନାହିଁ। ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଦେଖିଲେ ସେମାନେ କଟକ ଯିବେ। ନେଗେଟିଭ୍ ସେଣ୍ଟେନ୍ସ ସେ ହେଇଗଲା ସେମାନେ କଟକ ଯିବେ ନାହିଁ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will plus not, will not କିମ୍ବା will ନଟ୍ର କଣ୍ଟ୍ରାକ୍ସନ୍ ୱଣ୍ଟ ମଧ୍ୟ ଲେଖିପାରିବେ। ଦେ ୱଣ୍ଟ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They won't go to Cuttack. ସେମାନେ କଟକ ଯିବେ ନାହିଁ। They won't go to Cuttack. Next example ହେଉଛି ନେହା ବିଜ୍ଞାନ ପଢ଼ିବ ନାହିଁ।
ନେହା ବିଜ୍ଞାନ ପଢ଼ିବ ନାହିଁ। ପ୍ରଥମେ ଆସିବ ସବଜେକ୍ଟ ନେହା, ତାପରେ ଆସିବ will not କିମ୍ବା ୱୋଣ୍ଟ ମଧ୍ୟ ଲଗେଇ ପାରିବେ। Neha won't study science. Study ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଗାଡ଼ି ଚଲେଇବ ନାହିଁ। ତୁମେ ଗାଡ଼ି ଚଲେଇବ ନାହିଁ। ତୁମର ଇଂଲିଶ ହେଉଛି ୟୁ, ତାପରେ ଆସିବ will not କିମ୍ବା ତାର contraction won't. You won't drive car. Drive ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଗାଡ଼ି, ସରି, ଆମେ ଚିଠି ଲେଖିବୁ ନାହିଁ। ଆମେ ଚିଠି ଲେଖିବୁ ନାହିଁ। ଆମର ଇଂଲିଶ ହେଉଛି we, ତାପରେ ଆସିବ ୱୋଣ୍ଟ କିମ୍ବା will not ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। We will not କିମ୍ବା won't. We won't write letter. ଏଠି ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଫ୍ୟୁଚର ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ କ୍ଲିୟର। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ଫ୍ୟୁଚର ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। Will କିମ୍ବା ସାଲ୍ ମୂଳରେ ରହିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus other word. Will ଆଉ ସାଲ୍କୁ ଆମେ ସବଜେକ୍ଟ ଆକର୍ଡ଼ିଂ ଲଗେଇବା। ବହୁତ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି ଯେ କ'ଣ ପାଇଁକି ଆପଣ ଫ୍ୟୁଚର ସିମ୍ପଲ୍ ଟେନ୍ସରେ ବା ଫ୍ୟୁଚର ଟେନ୍ସରେ ନେଗେଟିଭ୍ ଆଉ ଆଫର୍ମେଟିଭ୍ ସେଣ୍ଟେନ୍ସରେ ସାଲ୍କୁ ୟୁଜ୍ କରୁନାହାନ୍ତି। ମୁଁ ତାଙ୍କୁ କହି ରଖିବି ସେଇ ପିଲାମାନଙ୍କୁ ଯେ ଆମର ମଡ଼ର୍ଣ୍ଣ ଇଂଲିଶରେ ସାଲ୍କୁ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଉଛି। ତା ବ୍ୟତୀତ ଅନ୍ୟ କୌଣସି ସବଜେକ୍ଟ ପାଇଁ ୟୁଜ୍ କରାଯାଉନାହିଁ। ଯେହେତୁ ଆମେ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ କେବଳ ସବଜେକ୍ଟ I ଆଉ we ପାଇଁ ଆମେ ସାଲ୍କୁ ୟୁଜ୍ କରିବା, ଅନ୍ୟ ସବୁ ସବଜେକ୍ଟ ପାଇଁ ୱିଲ୍କୁ ୟୁଜ୍ କରିବା। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯିବେ କି? ସେମାନେ କଟକ ଯିବେ କି? ଆମେ ଏଠି କୋଶ୍ଚିନ୍ ପଚାରୁଛୁ। ଏଠି ସବଜେକ୍ଟ ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ଆସିବ will ମୂଳକୁ। Will they go to Cuttack? ସେମାନେ କଟକ ଯିବେ କି? Will they go to Cuttack? Next example ହେଉଛି ନେହା ବିଜ୍ଞାନ ପଢ଼ିବ କି? ନେହା ବିଜ୍ଞାନ ପଢ଼ିବ କି? ପ୍ରଥମେ ଆସିବ will, କାହିଁକିନା ସବଜେକ୍ଟ ଏଠି ଅଛି ନେହା। ମୁଁ କହିଛି ସାଲ୍କୁ କେବଳ ସବଜେକ୍ଟ I ଆଉ we ପାଇଁ ଆମେ ୟୁଜ୍ କରିବା। Will Neha study science? Next example, ତୁମେ ଗାଡ଼ି ଚଲେଇବ କି? ପ୍ରଥମେ ଆସିବ will, କାହିଁକିନା ସବଜେକ୍ଟ ଏଠି ଅଛି ତୁମେ। ତୁମର ଇଂଲିଶ ହେଉଛି you. Will you drive car? ତୁମେ ଗାଡ଼ି ଚଲେଇବ କି? Will you drive car? Next example ହେଉଛି ଆମେ ଚିଠି ଲେଖିବୁ କି? ଏଠି ସବଜେକ୍ଟ ଅଛି କ'ଣ? ଆମେ। ଆମେର ଇଂଲିଶ ହେଉଛି we, ସେଥିପାଇଁ ଆମେ ସାଲ୍କୁ ଆଣିବା। ସାଲ୍ we, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Shall we write letter? ବୁଝି ହେଉଛି? ପୁଣି କହି ରଖୁଛି, ମଡ଼ର୍ଣ୍ଣ ଇଂଲିଶରେ କେବଳ ସାଲ୍କୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଇଁ ୟୁଜ୍ କରାଯାଉଛି। ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଦେଖିଲେ, ପାଷ୍ଟ ସିମ୍ପଲ୍ ଟେନ୍ସ ଦେଖିଲେ, ଫ୍ୟୁଚର ସିମ୍ପଲ୍ ଟେନ୍ସ ମଧ୍ୟ ଦେଖିଲେ ଆଉ ପ୍ରତିଟି ଟେନ୍ସର ଏଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଦେଖିଲେ। ଏବେ ଆମେ ଯିବା କଣ୍ଟିନ୍ୟୁଅସ୍ ଟେନ୍ସ ପାଖକୁ, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଖରୁ ଆରମ୍ଭ କରିବା। Present continuous tense. Present continuous ଟେନ୍ସର ଅର୍ଥ କ'ଣ? ପ୍ରେଜେଣ୍ଟର ଅର୍ଥ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଛି। ମାନେ ବର୍ତ୍ତମାନ ଯଦି କୌଣସି କାମ ଚାଲୁ ରହିଛି, ତାହେଲେ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଉଛ, ଉଛି, ଉଛୁ, ଉଛେ କିମ୍ବା ଉଛନ୍ତି, ଉଛ, ଉଛି, ଉଛୁ, ଉଛେ କିମ୍ବା ଉଛନ୍ତି, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ। ଷ୍ଟ୍ରକ୍ଚରରେ ପ୍ରଥମେ subject plus is, am, are. Subject according ଆସିବ is, am, are plus V4, ଭର୍ବର fourth form, ମାନେ ING ଫର୍ମକୁ ଆମେ V4 ବୋଲି କହିଥାଉ, plus other word. Is, am, are କେଉଁଠି ୟୁଜ୍ କରାଯିବ? କେଉଁ ସବଜେକ୍ଟ ପାଇଁ is use କରାଯିବ, କେଉଁ ସବଜେକ୍ଟ ପାଇଁ ଆମ୍ ୟୁଜ୍ କରାଯିବ, କେଉଁ ସବଜେକ୍ଟ ପାଇଁ ଆର୍ ୟୁଜ୍ କରାଯିବ? Is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ I ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା is, ଆମ୍, ଆର୍ କେଉଁଠି ୟୁଜ୍ କରାଯିବ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁଛି। ମୁଁ ଚିଠି ଲେଖୁଛି ଶେଷ ହେଲା କେଉଁଥିରେ? ଲେଖୁଉଛି। ମାନେ ଏ ଯେଉଁ ଲେଖିବା କାମଟା ବର୍ତ୍ତମାନ ଚାଲୁ ରହିଛି, କଣ୍ଟିନ୍ୟୁ ରହିଛି। ମୁଁ ଚିଠି ଲେଖୁଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ କରାଯାଇଥାଏ ଆମ୍। I am. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4, ING form ହେଉଛି ରାଇଟିଂ। I am writing. କ'ଣ ଲେଖୁଛି? ଚିଠି। ଚିଠିର ଇଂଲିଶ ହେଉଛି ଲେଟର, ଯାହା ହେଉଛି ଅଦର ୱାର୍ଡ ବା ଅବଜେକ୍ଟ। ମୁଁ ଚିଠି ଲେଖୁଛି। I am writing letter. Next example ହେଉଛି ପ୍ରକୃତି ବହି ପଢ଼ୁଛି। ପ୍ରକୃତି ବହି ପଢ଼ୁଛି, ମାନେ ବହି ପଢ଼ିବା କାମଟା ବର୍ତ୍ତମାନ ଚାଲୁ ରହିଛି, କଣ୍ଟିନ୍ୟୁ ରହିଛି। ଶେଷ ହେଲା କେଉଁଥିରେ? ପଢ଼ୁ ଉଛି। ଉଛିରେ ଶେଷ ହେଲା। ନେକ୍ସଟ, ସରି, ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପ୍ରକୃତି। ପ୍ରକୃତି କହୁଛି ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଆସିବ ହେଲ୍ପିଂ ଭର୍ବ। ପ୍ରକୃତି is. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି ରିଡିଂ। ପ୍ରକୃତି is reading. କ'ଣ ପଢ଼ୁଛି? ବହି। ବହିର ଇଂଲିଶ ହେଉଛି ବୁକ୍, ଯାହା ହେଉଛି ଅଦର ୱାର୍ଡ। ପ୍ରକୃତି ବହି ପଢ଼ୁଛି। Prakruti is reading book. Next example ହେଉଛି ସେମାନେ କ୍ରିକେଟ ଖେଳୁଛନ୍ତି। ସେମାନେ କ୍ରିକେଟ ଖେଳୁଛନ୍ତି। ଶେଷ ହେଲା କେଉଁଥିରେ? ଉଛନ୍ତି। ଖେଳୁ ଉଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ କରାଯାଇଥାଏ ଆର୍। ଦେ ଆର୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ବା ING form ହେଉଛି playing. They are playing cricket. Cricket ଏଠି ହେଉଛି ଅଦର ୱାର୍ଡ ବା ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ସ୍କୁଲ ଯାଉଛନ୍ତି। ପିଲାମାନେ ସ୍କୁଲ ଯାଉଛନ୍ତି। ଶେଷ ହେଲା କେଉଁଥିରେ? ଉଛନ୍ତି, ଯାଉଛନ୍ତି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ଏଠି ହେଉଛି ପିଲାମାନେ। ପିଲାମାନେ ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍କୁ ୟୁଜ୍ କରାଯିବ। ଚିଲଡ୍ରେନ୍ ଆର୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି going. Children are going to school. ପିଲାମାନେ ସ୍କୁଲ ଯାଉଛନ୍ତି। Children are going to school. ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ ଦେଖିଲେ। ଏବେ ସେମ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ ଦେଖିବା। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus is, am, are. Subject according ଆସିବ is, am, are plus not plus V4 plus other word. ଷ୍ଟ୍ରକ୍ଚରରେ କିଛି ବି ନାହିଁ, କେବଳ is, ଆମ୍, ଆର୍ ପରେ ଆମେ ଏଠି ନଟ୍ ଲଗେଇଛେ। ସେଠି କେବଳ is, ଆମ୍, ଆର୍ ପରେ ଭର୍ବର ଫୋର୍ଥ ଫର୍ମ ଲଗେଇଥିଲେ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁନାହିଁ। ମୁଁ ଚିଠି ଲେଖୁନାହିଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ am. I am not writing letter. ଟିକେ ପୂର୍ବରୁ ଆମେ ଯେଉଁ ଆଫର୍ମେଟିଭ୍ ସେଣ୍ଟେନ୍ସ ପଢ଼ିଲେ, ସେଠି ପଢ଼ିଲେ ମୁଁ ଚିଠି ଲେଖୁଛି, ଯାହାର ଟ୍ରାନ୍ସଲେସନ୍ ହେଲା I am writing letter. ଏଠି ନେଗେଟିଭ୍ ସେଣ୍ଟେନ୍ସରେ କେବଳ ଆମ୍ ପରେ ଆମେ ନଟ୍ ଲଗେଇଲେ। ମୁଁ ଚିଠି ଲେଖୁନାହିଁ। I am not writing letter. Next example ହେଉଛି ପ୍ରକୃତି ବହି ପଢ଼ୁନାହିଁ। Prakruti is not reading book. Prakruti is not reading book. Next example ହେଉଛି ସେମାନେ କ୍ରିକେଟ ଖେଳୁନାହାନ୍ତି। ସେମାନେ କ୍ରିକେଟ ଖେଳୁନାହାନ୍ତି। They are not playing cricket. ପ୍ରଥମେ ଆସିବ ସବଜେକ୍ଟ ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ ଆର୍। ତାପରେ ଆସିବ not. They are not playing cricket. Helping verb ପରେ କେବଳ ନଟ୍ ଲଗାଯିବ, ଆଉ କିଛି ବି କରିବାରେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ସ୍କୁଲ ଯାଉନାହାନ୍ତି। Children are not going to school. Children are not going to school. ସେଠି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଥିଲେ ପିଲାମାନେ ସ୍କୁଲ ଯାଉଛନ୍ତି, ତାର ଟ୍ରାନ୍ସଲେସନ୍ ହେଇଥିଲା Children are going to school. ଏଠି ପିଲାମାନେ ସ୍କୁଲ ଯାଉନାହାନ୍ତି। Children are not going to school. ବୁଝି ହେଉଛି? ଇଏ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଏବେ ଦେଖିବା ଚାଲନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି is, ଆମ୍, ଆର୍ ମୂଳକୁ ଆସିବ। Is, ଆମ୍, ଆର୍ ମୂଳକୁ ଆସିବ ପ୍ଲସ୍ ସବଜେକ୍ଟ। ଆମେ subject according is, am, are ମୂଳରେ ଲଗେଇବା, ପ୍ଲସ୍ ଭର୍ବର fourth form plus other word. ବୁଝି ହେଉଛି? କେବଳ ଆମେ ହେଲ୍ପିଂ ଭର୍ବକୁ ମୂଳକୁ ନେଇଯିବା, ଆଉ ଯାହା ଯେମିତି ଥିଲା ସେମିତି ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁଛି କି? ମୁଁ ଚିଠି ଲେଖୁଛି କି? ଏଠି ସବଜେକ୍ଟ ଏଠି ଅଛି ମୁଁ। ମୋର ଇଂଲିଶ ହେଉଛି I, ସେଥିପାଇଁ ଆମେ ଆମ୍କୁ ମୂଳକୁ ଆଣିବା। Am I writing letter? ମୁଁ ଚିଠି ଲେଖୁଛି କି? Am I writing letter? Next example ହେଉଛି ପ୍ରକୃତି ବହି ପଢ଼ୁଛି କି? ପ୍ରକୃତି ବହି ପଢ଼ୁଛି କି? ଏଠି ସବଜେକ୍ଟ ଅଛି ପ୍ରକୃତି, ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଇଜ୍କୁ ମୂଳକୁ ଆଣିବା। Is Prakruti reading book? Same V4 ଆସିବା କଥା ହିଁ ଆସିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ କ୍ରିକେଟ ଖେଳୁଛନ୍ତି କି? ସେମାନେ କ୍ରିକେଟ ଖେଳୁଛନ୍ତି କି? ଏଠି ସବଜେକ୍ଟ ଅଛି ସେମାନେ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆର୍କୁ ଆଣିବା, କାହିଁକିନା ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ are. Are they playing cricket? ସେମାନେ କ୍ରିକେଟ ଖେଳୁଛନ୍ତି କି? Are they playing cricket? Next example ହେଉଛି ପିଲାମାନେ ସ୍କୁଲ ଯାଉଛନ୍ତି କି? ଏଠି ସବଜେକ୍ଟ ଅଛି ପିଲାମାନେ। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍ ଆସିବ। ପ୍ଲୁରାଲ ସବଜେକ୍ଟ ପାଖରେ ଆର୍ ୟୁଜ୍ କରାଯାଇଥାଏ। Are children going to school? ପିଲାମାନେ ସ୍କୁଲ ଯାଉଛନ୍ତି କି? Are children going to school? ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ଆମେ ଆରମ୍ଭ କରିବା past continuous tense. Past continuous tense କ'ଣ? ପାଷ୍ଟର ଅର୍ଥ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଥିଲା। ଯଦି ଅତୀତରେ କୌଣସି କାମ ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଓଡ଼ିଆରେ ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଉ ଥିଲି, ଉ ଥିଲ, ଉ ଥିଲେ କିମ୍ବା ଉ ଥିଲୁରେ, ଉ ଥିଲି, ଉ ଥିଲ, ଉ ଥିଲେ କିମ୍ବା ଉ ଥିଲେ, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସବଜେକ୍ଟ ଆକର୍ଡିଂ ଆସିବ ୱାଜ୍ କିମ୍ବା ୱେୟାର ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ। କଣ୍ଟିନ୍ୟୁଅସ୍ ଟେନ୍ସରେ V4 ଆସିବା କଥା ହିଁ ଆସିବ, ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ।
ଯେଉଁ ଟେନ୍ସ ହେଲେ ବି ସେଠି V4 ଆସିବ, ମାନେ ING form ଆସିବ ପ୍ଲସ୍ ଅଦର ୱାର୍ଡ଼। ୱାଜ୍ ଆଉ ୱେର୍ କୋଉଠି ଲାଗିବ? ୱାଜ୍ ୟୁଜ୍ ହେବ I, he, she, it and singular subject ପାଖରେ। ୱେର୍ ୟୁଜ୍ ହେବ you, we, they and plural subject ପାଖରେ। ୱାଜ୍ ଆଉ ୱେର୍ କୋଉଠି ଲାଗିବ କ୍ଲିୟର ହେଇଗଲା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉଥିଲି। ମୁଁ ଜଳଖିଆ ଖାଉଥିଲି ଶେଷ ହେଲା କେଉଁଥିରେ? ଉ ଥିଲି। କେତେବେଳେ? ପାଷ୍ଟରେ କାମଟି କଣ୍ଟିନ୍ୟୁ ରହିଥିଲା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ୱାଜ୍। I was. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ମାନେ ING form ହେଉଛି eating. I was eating breakfast. ମୁଁ ଜଳଖିଆ ଖାଉଥିଲି। I was eating breakfast. Next example ହେଉଛି ନେହା ସ୍କୁଲ ଯାଉଥିଲା। ନେହା ସ୍କୁଲ ଯାଉଥିଲା ଶେଷ ହେଲା କେଉଁଥିରେ? ଉ ଥିଲା। ଉ ଥିଲା ମାନେ ସ୍କୁଲ ଯିବା କାମଟା ପାଷ୍ଟରେ କଣ୍ଟିନ୍ୟୁ ରହିଥିଲା। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ନେହା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ସେଠି ୱାଜ୍ ୟୁଜ୍ କରାଯିବ। ନେହା ୱାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ING form ହେଉଛି going. Neha was going to school. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମିତା ଏବଂ ସୀତା। ମିତା ଏବଂ ସୀତା ଫୁଲ ତୋଳୁଥିଲେ। କେତେବେଳେ? ପାଷ୍ଟରେ। ପାଷ୍ଟରେ କାମଟି କଣ୍ଟିନ୍ୟୁ ରହିଥିଲା। ମିତା ଏବଂ ସୀତା ଫୁଲ ତୋଳୁଥିଲେ। ମିତା ଆଣ୍ଡ ସୀତା ଏଠି ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେୟାରକୁ ୟୁଜ୍ କରିବା। Mita and Sita were. ଫୁଲ ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ର V4 ହେଉଛି plucking. Mita and Sita were plucking flowers. Flowers ଏଠି ହେଉଛି ଅଦର ୱାର୍ଡ଼ ବା ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଗୀତ ଗାଉଥିଲୁ। ଆମେ ଗୀତ ଗାଉଥିଲୁ ଶେଷ ହେଲା କେଉଁଥିରେ? ଉ ଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେଇଥାଏ helping verb were. We were. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର V4 ହେଉଛି singing. We were singing. କ'ଣ ଗାଉଥିଲୁ? ଗୀତ। ଗୀତର ଇଂଲିଶ ହେଉଛି ସଙ୍ଗ। ଆମେ ଗୀତ ଗାଉଥିଲୁ। We were singing song. ବୁଝି ହେଉଛି? ଇଏ ହେଲା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ତାର ଏକ୍ସାମ୍ପଲ୍ସ। ଏବେ ସେମ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଦେଖିବା, ତା ସହିତ ତାର ଏକ୍ସାମ୍ପଲ୍ସ ଦେଖିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସବଜେକ୍ଟ ଆକର୍ଡିଂ ଆସିବ ୱାଜ୍ କିମ୍ବା were plus not plus V4 plus other word. Affirmative ସେଣ୍ଟେନ୍ସର structure ଯାହା ଥିଲା ସମାନ ରହିବ, କେବଳ ହେଲ୍ପିଂ ଭର୍ବ ୱାଜ୍ ଆଉ ୱେୟାର ପରେ ନଟ୍କୁ ଆଡ଼୍ କରିବା, ଆଉ କିଛି ବି କରିବାର ନାହିଁ ଏଠି। ନେଗେଟିଭ୍ ସେଣ୍ଟେନ୍ସ ଯେଉଁ ଆମେ ବନାଉଛେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର, କେବଳ ୱାଜ୍ ଆଉ ୱେୟାର ପରେ ଆମେ ନଟ୍ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉନଥିଲି। ମୁଁ ଜଳଖିଆ ଖାଉନଥିଲି। ସେଠି ସେଣ୍ଟେନ୍ସ ଥିଲା ମୁଁ ଜଳଖିଆ ଖାଉଥିଲି, ତାର ଟ୍ରାନ୍ସଲେସନ୍ ହେଇଥିଲା I was eating breakfast. ଏଠି ହେଉଛି ସେଣ୍ଟେନ୍ସ ମୁଁ ଜଳଖିଆ ଖାଉନଥିଲି, I was not eating breakfast. Next example ହେଉଛି ନେହା ସ୍କୁଲ ଯାଉନଥିଲା। Neha was not going to school. Was ପରେ ଆମେ ନଟ୍ ଲଗେଇଲେ। Neha was not going to school. Mita ଏବଂ ସୀତା ଫୁଲ ତୋଳୁନଥିଲେ। Mita and Sita were not plucking flowers. ବୁଝି ହେଉଛି? ୱେୟାର ପରେ ଆମେ ଏଠି ନଟ୍ ଲଗେଇଲେ। ଆମେ ଗୀତ ଗାଉନଥିଲୁ। We were not singing song. We were not singing song. ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ କିଛି ବି କରିବାର ନାହିଁ, ସେଥିପାଇଁ ମୁଁ ବେଶୀ କିଛି କହୁନାହିଁ। କେବଳ ଆପଣ ମନେ ରଖିନେବେ ଯେ ହେଲ୍ପିଂ ଭର୍ବ ପରେ ଆମକୁ କେବଳ ନଟ୍କୁ ଲଗେଇବାକୁ ହେବ, ଆଉ କିଛି ବି କରିବାର ନାହିଁ। ଷ୍ଟ୍ରକ୍ଚର ସେମ୍ ରହିବ, V4 ଆସିବା କଥା ଆସିବ। ସବଜେକ୍ଟ ଯାହା ଯେମିତି ଥିଲା, ୱାଜ୍ ଆଉ ୱେୟାର ଯେମିତି ହେଲ୍ପିଂ ଭର୍ବ ଆସୁଥିଲା ସେମିତି ଆସିଲା, କେବଳ ନଟ୍କୁ ଆଡ଼୍ କରାଗଲା, ଆଉ କିଛି ବି କରିବାର ନାହିଁ। ନେକ୍ସଟ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ୱାଜ୍ କିମ୍ବା ୱେୟାର, ହେଲ୍ପିଂ ଭର୍ବ ଯେଉଁ ଥିଲା ସେ ମୂଳକୁ ପଳେଇ ଆସିଲା, plus subject plus V4 plus other word. ବୁଝି ହେଉଛି? ସବଜେକ୍ଟ ଆକର୍ଡିଂ ଆମେ ୱାଜ୍ ଆଉ ୱେୟାରକୁ ମୂଳକୁ ଲଗେଇବା, ତାପରେ ସବଜେକ୍ଟକୁ ଆଣିବା, plus V4 plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉଥିଲି କି? ମୁଁ ଜଳଖିଆ ଖାଉଥିଲି କି? ଏଠି ସବଜେକ୍ଟ କ'ଣ ଅଛି? ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ୱାଜ୍, ସେଥିପାଇଁ ମୂଳରେ ଆମେ ୱାଜ୍ ରଖିବା। Was I eating breakfast? Next example ହେଉଛି ନେହା ସ୍କୁଲ ଯାଉଥିଲା କି? ଏଠି ସବଜେକ୍ଟ ଏଠି ଅଛି ନେହା। ନେହା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍କୁ ଆସିବ, ୱାଜ୍ ଆସିବ ମୂଳକୁ। Was Neha going to school? Next example ହେଉଛି ମିତା ଏବଂ ସୀତା ଫୁଲ ତୋଳୁଥିଲେ କି? ମିତା ଏବଂ ସୀତା ଫୁଲ ତୋଳୁଥିଲେ କି? ମିତା ଏବଂ ସୀତା ଏଠି ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେୟାରକୁ ମୂଳକୁ ଆଣିବା। Were Mita and Sita plucking flowers? Next example ହେଉଛି ଆମେ ଗୀତ ଗାଉଥିଲୁ କି? ଆମେ ଗୀତ ଗାଉଥିଲୁ କି? ଏଠି ସବଜେକ୍ଟ ଏଠି ହେଉଛି ଆମେ। ଯେହେତୁ ସବଜେକ୍ଟ ଆମେ ଅଛି, we ଅଛି, ସେଥିପାଇଁ ଆମେ ୱେୟାରକୁ ମୂଳକୁ ଆଣିବା, କାହିଁକିନା we ପାଖରେ ୟୁଜ୍ ହେଇଥାଏ were. Were we singing song? ଆମେ ଗୀତ ଗାଉଥିଲୁ କି? Were we singing song? ବୁଝି ହେଉଛି? କ୍ଲିୟର ହେଉଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ।
ନେକ୍ସଟ ହେଉଛି future continuous tense. Future continuous tense କ'ଣ? ଫ୍ୟୁଚରର ଅର୍ଥ ହେଉଛି ଭବିଷ୍ୟତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଥିବ। ଯଦି ଭବିଷ୍ୟତରେ କୌଣସି କାମ ଚାଲୁ ରହିଥିବ, ତାହେଲେ ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଉଥିବି, ଉଥିବୁ, ଉଥିବେ କିମ୍ବା ଉଥିବରେ, ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus other word. Subject ପରେ will be ଲଗାଯିବ, ତାପରେ ଭର୍ବର fourth form plus other word. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁଥିବି। ମୁଁ ରୋଷେଇ କରୁଥିବି, କରୁ ଉଥିବି। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କାମଟି ଚାଲୁ ରହିଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ତାପରେ ଆସିବ will be. I will be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍, କୁକ୍ର ଭି ଫୋର୍ ହେଉଛି କୁକିଂ। ମୁଁ ରୋଷେଇ କରୁଥିବି, I will be cooking. ଆପଣମାନେ ନୋଟ୍ କରିଥିବେ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଗଲା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଗଲା, ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ମଧ୍ୟ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ କରାଯିବ। ବୁଝି ହେଉଛି? ମୁଁ ରୋଷେଇ କରୁଥିବି, I will be cooking. Next example ହେଉଛି ଆଦିତ୍ୟ ହୋମୱାର୍କ କରୁଥିବେ। ଆଦିତ୍ୟ ହୋମୱାର୍କ କରୁଥିବେ, ଶେଷ ହେଲା କୋଉଥିରେ? କରୁ ଉଥିବେ, ଉଥିବେରେ ଶେଷ ହେଲା। କେତେବେଳେ? ଭବିଷ୍ୟତରେ। ଭବିଷ୍ୟତରେ କାମଟି କଣ୍ଟିନ୍ୟୁ ରହିଥିବ। ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। ତାପରେ ଆସିବ ଉଥିବେ ପାଇଁ ଲଗେଇବା will be. Aditya will be. କରିବାର ଇଂଲିଶ ହେଉଛି ଡୁ, ଡୁର ଭି ଫୋର୍ ହେଉଛି doing. Aditya will be doing homework. Aditya homework କରୁଥିବେ, Aditya will be doing homework. Next example ହେଉଛି ଆମେ ପୁରୀ ଯାଉଥିବୁ। ଆମେ ପୁରୀ ଯାଉଥିବୁ, ଶେଷ ହେଲା କେଉଁଥିରେ? ଉ ଥିବୁ। କେତେବେଳେ? ଫ୍ୟୁଚରରେ। ଫ୍ୟୁଚରରେ ଯାଉଥିବୁ, ଫ୍ୟୁଚରରେ କାମଟି କଣ୍ଟିନ୍ୟୁ ରହିଥିବ। ଆମର ଇଂଲିଶ ହେଉଛି we, ତାପରେ ଆସିବ ଉ ଥିବୁ ପାଇଁ will be. We will be. ଯିବାର ଇଂଲିଶ ହେଉଛି ଗୋ, ଗୋର ଭି ଫୋର୍ ହେଉଛି going. We will be going to Puri. Next example ହେଉଛି ସେମାନେ କ୍ରିକେଟ ଖେଳୁଥିବେ। ସେମାନେ କ୍ରିକେଟ ଖେଳୁଥିବେ, ଖେଳୁ ଉଥିବେ ଶେଷ ହେଲା। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will be. They will be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି playing. They will be playing cricket. ସେମାନେ କ୍ରିକେଟ ଖେଳୁଥିବେ, They will be playing cricket. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ନେକ୍ସଟ ଆମେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି subject plus will not be. Will not be, subject ପରେ will ଲଗେଇବା, ତାପରେ not be. Will not be plus V4 plus other word. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁନଥିବି। ମୁଁ ରୋଷେଇ କରୁନଥିବି। ଆଇ, ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ will not be. I will not be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍, କୁକ୍ର ଭି ଫୋର୍ ହେଉଛି କୁକିଂ। ଏଠି ଅଦର ୱାର୍ଡ଼ କିଛି ନାହିଁ। ମୁଁ ରୋଷେଇ କରୁନଥିବି, I will not be cooking. Next example ହେଉଛି ଆଦିତ୍ୟ ହୋମୱାର୍କ କରୁନଥିବେ। ପ୍ରଥମେ ଆସିବ ସବଜେକ୍ଟ ଆଦିତ୍ୟ, ତାପରେ will not be. Aditya will not be doing homework. Next example ହେଉଛି ଆମେ ପୁରୀ ଯାଉନଥିବୁ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯେଉଁ ଏକ୍ଜାମ୍ପଲ୍ ଥିଲା, ସେମ୍ ଏକ୍ଜାମ୍ପଲ୍ ମୁଁ ଦେଇଛି ନେଗେଟିଭ୍ ସେଣ୍ଟେନ୍ସରେ, ସେଥିପାଇଁ କିଛି ବି ଅସୁବିଧା ହେବ ନାହିଁ। ଆମେ ପୁରୀ ଯାଉନଥିବୁ, We will not be going to Puri. We ପରେ will not be ଆସିଲା, ତାପରେ ଭି ଫୋର୍ ଗୋଇଂ, ତାପରେ ଟୁ ପୁରୀ ହେଉଛି ଅବଜେକ୍ଟ। ଆମେ ପୁରୀ ଯାଉନଥିବୁ, We will not be going to Puri. Next example ହେଉଛି ସେମାନେ କ୍ରିକେଟ ଖେଳୁନଥିବେ। ସେମାନେ କ୍ରିକେଟ ଖେଳୁନଥିବେ, They will not be playing cricket. ପ୍ରଥମେ ସବଜେକ୍ଟ ଦେ, ତାପରେ will not be, ତାପରେ ଭି ଫୋର୍ ହେଉଛି ପ୍ଲେଇଂ, ତାପରେ କ୍ରିକେଟ ହେଉଛି ଅଦର ୱାର୍ଡ଼। ସେମାନେ କ୍ରିକେଟ ଖେଳୁନଥିବେ, They will not be playing cricket. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ନେକ୍ସଟ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. ସାଲ୍ କିମ୍ବା will ମୂଳକୁ ଆସିବ, plus subject plus be plus ଭର୍ବର fourth form plus other word. ମୁଁ କହିଛି, ଟିକେ ପୂର୍ବରୁ ମଧ୍ୟ କହିଥିଲି ଯେ ସାଲ୍କୁ ଆମର ମଡ଼ର୍ଣ୍ଣ ଇଂଲିଶରେ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ଫ୍ୟୁଚର ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଉଛି। ଯେହେତୁ ଆମେ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍କୁ ଆମେ ମୂଳକୁ ଆଣିବା। ବୁଝି ହେଉଛି? କେବଳ ସବଜେକ୍ଟ I ଆଉ we ପାଇଁ ସାଲ୍କୁ ଆମେ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁଥିବି କି? କ୍ୱେଶ୍ଚିନ୍ ପଚାରୁଛି ମୁଁ, ମୁଁ ରୋଷେଇ କରୁଥିବି କି? କେତେବେଳେ? ଫ୍ୟୁଚରରେ। ଏଠି ସବଜେକ୍ଟ ଏଠି ଅଛି ମୁଁ, ମୋର ଇଂଲିଶ ହେଉଛି ଆଇ, ସେଥିପାଇଁ ସାଲ୍କୁ ମୂଳକୁ ଆଣିବା। Shall I be cooking? Shall I be cooking? Shall ପରେ ସବଜେକ୍ଟ ଆସିଲା, ତାପରେ ବି, ତାପରେ ଭି ଫୋର୍। ଏଠି ଅବଜେକ୍ଟ କିଛି ନାହିଁ। ମୁଁ ରୋଷେଇ କରୁଥିବି କି? Shall I be cooking? Next example ହେଉଛି ଆଦିତ୍ୟ ହୋମୱାର୍କ କରୁଥିବେ କି? ଆଦିତ୍ୟ ହୋମୱାର୍କ କରୁଥିବେ କି? ଏଠି ସବଜେକ୍ଟ ହେଉଛି ଆଦିତ୍ୟ, ସେଥିପାଇଁ ଆମେ ୱିଲ୍କୁ ଆଣିଲେ। Will Aditya be doing homework? Will Aditya be doing homework? Next example ହେଉଛି ଆମେ ପୁରୀ ଯାଉଥିବୁ କି? ଏଠି ସବଜେକ୍ଟ ଅଛି ଆମେ, ଆମର ଇଂଲିଶ ହେଉଛି we, ସେଥିପାଇଁ ସାଲ୍କୁ ଆଣିଲେ ମୂଳକୁ। Shall we be going to Puri? Shall we be going to Puri?
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ କ୍ରିକେଟ ଖେଳୁଥିବେ କି? ଏଠି ସବଜେକ୍ଟ ହେଉଛି ଦେ। ସେମାନେ ଇଂଲିଶ ହେଉଛି ଦେ। ସେଥିପାଇଁ ଆମେ ୱିଲ୍କୁ ମୂଳକୁ ଆଣିବା। Will they be playing cricket? Will they be playing cricket? ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ଦୁଇଟି ଟେନ୍ସ ବିଷୟରେ ଆଲୋଚନା କଲେ। ଗୋଟେ ହେଉଛି ସିମ୍ପଲ୍ ଟେନ୍ସ ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ। ସିମ୍ପଲ୍ ଟେନ୍ସରେ ଦେଖିଲେ present simple tense, past simple tense and future simple tense. Continuous ଟେନ୍ସରେ ଦେଖିଲେ present continuous tense, past continuous tense and future continuous tense. ଆଉ ପ୍ରତିଟି ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଦେଖିଲେ। ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଟେନ୍ସର ପାର୍ଟ 2 ଭିଡ଼ିଓ, ସେଥିରେ ଆମେ perfect tense and perfect continuous ଟେନ୍ସର ମଧ୍ୟ ବିସ୍ତାର ଭାବରେ ଆଲୋଚନା କରିବା। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଆଉ ଟପିକ୍ ଇଂଲିଶ ଗ୍ରାମାରର ଟେନ୍ସକୁ ଭଲ ଭାବରେ ବୁଝିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.